କାଜାଖସ୍ତାନର ରାଜଧାନୀ ଅସ୍ତାନରେ ଆରମ୍ଭ ହୋଇଛି ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀ। ଆତଙ୍କବାଦ ଉପରେ ମୁକାବିଲା ପାଇଁ ଏଥିରେ ଆଲୋଚନା ହୋଇଛି। ଆତଙ୍କବାଦ ସହ ଡ୍ରଗ୍ସ ସମସ୍ୟାର ମୁକାବିଲା ପାଇଁ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ଚୀନ, Russia, Kazakhstan, Kyrgyzstan, Russia, Tajikistan, Uzbekistan ଯୋଗ ଦେଇଛନ୍ତି। ଚଳିତ ବର୍ଷ ପାକିସ୍ତାନ ଓ ଭାରତକୁ ଏହି ସମ୍ମିଳନୀରେ ସାମିଲ କରାଯାଇଛି।
आतंकवाद मानव अधिकारों तथा मानव मूल्यों के सबसे बड़े उल्लंघनकारियों में से एक है। अतः आतंकवाद तथा अतिवाद के खिलाफ संघर्ष SCO के सहयोग का अहम भाग है। मुद्दा चाहे रेडिकलाइजेशन का हो, टेररिस्ट की रिक्रूटमेंट का, उनकी ट्रेनिंग का अथवा फाइनेंसिंग का, जब तक हम सभी देश मिलकर इस दिशा में कोऑर्डिनेटेड तथा सशक्त एफर्ट्स नहीं करेंगे, तब तक इन समस्याओं का समाधान असंभव है।
ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଥିଲା। ଏଥିରେ ଆଣବିକ ଯୋଗାଣକାରୀ ରାଷ୍ଟ୍ର ତାଲିକାରେ ସାମିଲ ପାଇଁ ଭାରତର ଦାବିକୁ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଗତମାସ ବେଜିଂରେ ହୋଇଥିବା ୱାନ୍ ବେଲ୍ଟ ୱାନ୍ ରୋଡ୍ ଫୋରମ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇନଥିଲେ।
A number of areas, specific areas came up for discussion, which included economic cooperation broadly, specifically trade issues, investment issues, some connectivity issues, the establishment of industrial parks, cooperation in railways. There were also a number of security and defense issues, including counter-terrorism cooperation, security cooperation, defense exchanges. There was a very positive Chinese sort of signaling on the KMY, the Kailash Mansarovar Yatra, encouragement to that.
ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଆସ୍ଥାନରେ ଭେଟିଛନ୍ତି। ସରିଫଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୋଦି। ଏଥିସହ ପରିବାର ଅନ୍ୟ ସଦସ୍ୟଙ୍କ ସହ ସରିଫଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ସରିଫ ମୋଦି ଭେଟଘାଟକୁ ନେଇ ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିବା ଆଶା କରାଯାଉଛି। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଭାରତକୁ ସଦସ୍ୟତା ମିଳିଥିବାରୁ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆତଙ୍କବାଦକୁ ରୋକିବାରେ ପାକିସ୍ତାନ ପ୍ରୟାସ ଜାରି ରଖିଛି ବୋଲି କହିଥିଲେ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫ। କିଛିଦିନ ଧରି ସୀମାରେ ବାରମ୍ବାର ଅନୁପ୍ରବେଶ ହେବା ସହ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ମଧ୍ୟପ୍ରଦେଶ ମନ୍ଦସୌରରେ ଗତ 7 ତାରିଖ ହିଂସାକାଣ୍ଡ ଘଟଣାରେ ଆହତ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଇନ୍ଦୋର ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ମଧ୍ୟପ୍ରଦେଶରେ କୃଷକ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଭୋପାଳର ଫନ୍ଦା ଅଞ୍ଚଳରେ ଚାଷୀମାନେ 4ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ବିକ୍ଷୋଭକାରୀଙ୍କୁ ହଟାଇବାକୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସେପଟେ ମନ୍ଦସୌରରେ ପୋଲିସ ଗୁଳିରେ 5 ଚାଷୀଙ୍କ ମୃତ୍ୟୁ ପରେ କର୍ଫ୍ୟୁ ଜାରି ରହିଛି। ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟଣାରେ 150ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ଦାର୍ଜିଲିଂରେ ଗୋର୍ଖା ଜନମୁକ୍ତି ମୋର୍ଚ୍ଚାର ବନ୍ଦ ଡାକରାକୁ ନଜରରେ ରଖି ସେନାବାହିନୀକୁ ମୁତୟନ କରାଯାଇଛି। ଗତକାଲି ଦାର୍ଜିଲିଂରେ ବ୍ୟାପକ ହିଂସା ଦେଖାଦେଇଥିଲା। ବିକ୍ଷୋଭକାରୀମାନେ ପୋଲିସ ଗାଡ଼ି ପୋଡ଼ିବା ସହ ଭଙ୍ଗାରୁଜା କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା କ୍ୟାବିନେଟ୍ ବୈଠକ ସ୍ଥଳକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଦାର୍ଜିଲିଂର ଅଞ୍ଚଳରେ ବିଭିନ୍ନ ସ୍କୁଲରେ ବଙ୍ଗଳା ଭାଷା ପଢ଼ାଇବା ନେଇ ନିର୍ଦ୍ଦେଶକୁ ବିରୋଧ କରି ପ୍ରତିବାଦ କରିଛି ଗୋର୍ଖା ଜନମୁକ୍ତି ମୋର୍ଚ୍ଚା। ଆଜି ମଧ୍ୟ ଦାର୍ଜିଲିଂରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ଦାର୍ଜିଲିଂ ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନେ ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଗତକାଲିର ଘଟଣା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏସ୍ ଆଲୁୱାଲିଆ। ପଶ୍ଚିମବଙ୍ଗ ସରକାର ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନ ନେବାରୁ ଏପରି ପରିସ୍ଥିତି ଉପୁଜିଲା ବୋଲି ସେ ଅଭିଯୋଗ କରିଛନ୍ତି।
नहीं, इसके लिए मैं सरासर जिम्मेदार वहां की सरकार को मानता हूं, क्योंकि सरकार को अच्छी तरह से मालूम था कि भाषा के नाम पर दार्जिलिंग उत्तप्त है और इस वक्त 10 से 12 हजार वहां पर तीर्थ ये लोग आए हुए हैं, पर्यटक हैं। अब उनको भी डिस्टर्ब कर दिया इन लोगों ने। और कल जो कुछ हुआ बहुत ही दुर्भाग्यजनक।
ସୋପିଆନରେ ଜଣେ ସାଧାରଣ ଲୋକଙ୍କ ମୃତ୍ୟୁ ପ୍ରତିବାଦରେ କାଶ୍ମୀର ବନ୍ଦ। ବିଚ୍ଛିନ୍ନତାବାଦୀ ସଂଗଠନ ହୁରିଆତ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ଗତକାଲି ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ବେଳେ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ହୁରିଆତ ପକ୍ଷରୁ ସ୍କୁଲ କଲେଜ ବନ୍ଦ ପାଇଁ ଆହ୍ୱାନ ଦିଆଯାଇଥିଲା।
ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହୋଇଛନ୍ତି। ଲାଲୁ ଯାଦବ 1996ରେ 97 ଲକ୍ଷ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ସାନି ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ସିବିଆଇ କୋର୍ଟ ଲାଲୁ ପ୍ରସାଦ ଓ ଅନ୍ୟ ସହଯୋଗୀମାନଙ୍କୁ ହାଜର ହେବା ପାଇଁ ସମନ ଜାରି କରିଥିଲା। ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ସଂଯୋଗ ନିୟମ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ପ୍ୟାନ୍ କାର୍ଡ କିମ୍ବା IT return ଭରିବା ବେଳେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଆଧାର କାର୍ଡ ନଥିବା ନାଗରିକଙ୍କୁ IT return ସମୟରେ ଆଧାର କାର୍ଡ ପାଇଁ ବାଧ୍ୟତା କରାଯାଇପାରିବ ନାହିଁ। ଆଧାର କାର୍ଡ ପ୍ରସଙ୍ଗରେ ଆଗତ ଏକ ଆବେଦନର ଶୁଣାଣି କରି ଏ ରାୟ ଦେଇଛନ୍ତି ଜଷ୍ଟିସ୍ ଏ.କେ. ସିକରି ଏବଂ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ। ଆୟକର ନିୟମ 139AA ଅନୁଯାୟୀ ଜୁଲାଇ 1ରୁ ପ୍ୟାନ୍ କାର୍ଡ ଏବଂ IT return ଆବେଦନ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ରହିଛି। ଏ ନିୟମ ବାଧ୍ୟତା ହେଲେ ଆୟକର ଏହି ନିୟମ ଦ୍ୱାରା ସମ୍ବିଧାନ ଧାରା 14 ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି। ଆସନ୍ତା 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜାମ୍ମୁ ବିମାନ ବନ୍ଦରରେ ଅବତରଣ ବେଳେ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆର ବିମାନ। ଅବତରଣ ବେଳେ ଚାରି ଚକର ଟାୟାର ଫାଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନ। ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ ମଧ୍ୟ ବିମାନ ଅଟକି ନଥିଲା। ବିମାନଟି ରନ୍ୱେରୁ ବାହାରକୁ ଚାଲିଯାଇଥିଲା। ଦିଲ୍ଲୀରୁ 134 ଜଣ ଯାତ୍ରୀଙ୍କୁ ନେଇ ଜାମ୍ମୁ ଯାଇଥିଲା ଏହି ବିମାନ। ବିମାନ ଚକର ଟାୟାର ଫାଟିବାର କାରଣ ସ୍ପଷ୍ଟ ହୋଇନାହିଁ। ଏୟାର ଇଣ୍ଡିଆ A320 ବିମାନକୁ 23 ବର୍ଷ ତଳୁ କିଣିଥିଲା। ପ୍ରଥମ ପର୍ଯ୍ୟାୟରେ କିଣାଯାଇଥିବା ଏହି ବିମାନଗୁଡ଼ିକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ବ୍ରିଟେନ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ଥେରେସା ମେଙ୍କୁ ଧକ୍କା। ସେ ବହୁମତ ହାସଲ କରିବାରେ ବିଫଳ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ କନଜରଭେଟିଭ ପାର୍ଟି ଆଗରେ ଥିଲେ ମଧ୍ୟ ସ୍ପଷ୍ଟ ବହୁମତ ହାସଲ କରିବାରେ ବିଫଳ ହୋଇଛି। ଫଳରେ ସରକାର ଗଢ଼ିବା ଲାଗି କନଜରଭେଟିଭ ପାର୍ଟିକୁ ଅନ୍ୟ ଦଳଙ୍କ ସହଯୋଗ ଲୋଡ଼ିବାକୁ ପଡ଼ିବ। ବ୍ରିଟେନ ସାଧାରଣ ନିର୍ବାଚନରେ କୌଣସି ଦଳ ବହୁମତ ହାସଲ କରିପାରିନାହାନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଥେରେସା ମେ ଇସ୍ତଫା ଦେବା ପାଇଁ ବିରୋଧୀ ଲେବର ପାର୍ଟି ନେତା ଜେରେମି କର୍ବିନ୍ ଦାବି କରିଛନ୍ତି। ଥେରେସା ଲୋକଙ୍କର ଆସ୍ଥା ହରାଇଛନ୍ତି, ତେଣୁ ସେ ଶାସନରେ ରହିବା ଆବଶ୍ୟକ ନାହିଁ ବୋଲି ଜେରେମି କହିଛନ୍ତି। କନଜରଭେଟିଭ ପାର୍ଟି ମଧ୍ୟ ନେତୃତ୍ୱ ପରିବର୍ତ୍ତନ ଉପରେ ବିଚାର କରୁଛି। ବ୍ରେକ୍ଜିଟ୍ ପରେ ପ୍ରଧାନମନ୍ତ୍ରୀ ଡେଭିଡ୍ କ୍ୟାମରନ୍ ପଦ ଛାଡ଼ିବା ପରେ ଥେରେସା ମେ ପଦ ସମ୍ଭାଳିଥିଲେ। ତେବେ ଜନମତ ସର୍ଭେରେ କନଜରଭେଟିଭ ପାର୍ଟି ଆଗୁଆ ଥିବାରୁ 3 ବର୍ଷ ଆଗରୁ ମେ ନିର୍ବାଚନ କରାଇଥିଲେ। ଅନ୍ୟପକ୍ଷରେ ଝୁଲା ସଂସଦ ସୃଷ୍ଟି ହେବା ପରେ ବ୍ରିଟେନରେ ରାଜନୈତିକ ଅନିଶ୍ଚିତତା ବଢ଼ିଯାଇଛି।
ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ବିପର୍ଯ୍ୟୟ। ଗତଥରର ଟାଇଟଲ ବିଜେତା ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି ଶ୍ରୀଲଙ୍କା ଟିମ୍। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ଶିଖର ଧୱନଙ୍କ ଶତକ ଏବଂ ରୋହିତ ଏବଂ ଧୋନିଙ୍କ ଅର୍ଦ୍ଧଶତକ ସହାୟତାରେ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 321 ରନ୍ କରିଥିଲା। ଶ୍ରୀଲଙ୍କା ପକ୍ଷରୁ ସ୍ଲିଙ୍ଗର ମାଲିଙ୍ଗା ସର୍ବାଧିକ 2ଟି ୱିକେଟ୍ ହାସଲ କରିଥିଲେ। ଜବାବରେ ଶ୍ରୀଲଙ୍କା ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ଓପନର ଗୁଣଥିଲକା ଏବଂ କୁଶାଲ ମେଣ୍ଡିସ୍ ପ୍ରଥମେ ୱିକେଟ୍ ଭାଗିଦାରୀରେ 150ରୁ ଅଧିକ ରନ୍ କରି ବିଜୟ ପାଇଁ ମୂଳଦୁଆ ସ୍ଥାପନ କରିଥିଲେ। କୁଶାଲ ମେଣ୍ଡିସ୍ 89 ଏବଂ ଗୁଣଥିଲକା 76 ରନ୍ କରିଥିଲେ। ଅଧିନାୟକ ମାଥ୍ୟୁସ୍ଙ୍କ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ସହାୟତାରେ 8ଟି ବଲ୍ ପୂର୍ବରୁ ଶ୍ରୀଲଙ୍କା ବିଜୟ ହାସଲ କରିଥିଲା। ଭାରତର ଭୁବନେଶ୍ୱର କୁମାର ଗୋଟିଏ ୱିକେଟ୍ ନେଇଥିଲା ବେଳେ ଅନ୍ୟ ବୋଲରମାନେ ବିଫଳ ହୋଇଥିଲେ। କ୍ୟାଚ୍ ଛାଡ଼ିବା ଏବଂ କିଛି ରନ୍ଆଉଟ୍ ସୁଯୋଗକୁ ହାତଛଡ଼ା କରିବା ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ିଥିଲା। ଟିମ୍ ଇଣ୍ଡିଆ ପରାସ୍ତ ହେବା ସହିତ ଗ୍ରୁପ୍ ବିର ପଏଣ୍ଟ ଟେବୁଲ ରୋଚକ ସ୍ଥିତିରେ ରହିଛି। ଆଗକୁ ଥିବା ମ୍ୟାଚ୍ଗୁଡ଼ିକ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ହାରିଲେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ନିଶ୍ଚିତ। ପୁଣି ଥରେ ଟିମ୍ ଇଣ୍ଡିଆର କୋଚିଂ ଦାୟିତ୍ୱ ନେଇପାରନ୍ତି ଅନିଲ କୁମ୍ବଲେ। ଏନେଇ ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ ଏବଂ ସଚିନ ତେନ୍ଦୁଲକରଙ୍କୁ ନେଇ ଗଠିତ 3 ଜଣିଆ କ୍ରିକେଟ ପରାମର୍ଶଦାତା କମିଟି ସବୁଜ ସଂକେତ ଦେଇଛି। ଗତକାଲି କ୍ରିକେଟ ପରାମର୍ଶଦାତା କମିଟିର ବୈଠକ ବସିଥିଲା। ବୈଠକରେ ଚାମ୍ପିୟନ୍ସ ଟ୍ରଫି ଚାଲିଥିଲା ବେଳେ କୋଚ୍ ପରିବର୍ତ୍ତନ କରାଯିବାକୁ କ୍ରିକେଟ ପରାମର୍ଶଦାତା କମିଟି ନାପସନ୍ଦ କରିଥିଲେ। କ୍ରିକେଟ ପରାମର୍ଶଦାତା କମିଟିର ନିଷ୍ପତ୍ତିକୁ ଜୁନ୍ 26ରେ ହେବାକୁ ଥିବା ସ୍ୱତନ୍ତ୍ର ସାଧାରଣ ବୈଠକ ଚୂଡ଼ାନ୍ତ କରାଯିବ। ତେଣୁ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଅନିଲ କୁମ୍ବଲେ କୋଚ୍ ଦାୟିତ୍ୱ ତୁଲାଇବେ। ଟିମ୍ ଇଣ୍ଡିଆର କୋଚ୍ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଏଥିପାଇଁ ବର୍ତ୍ତମାନର କୋଚ୍ ଅନିଲ କୁମ୍ବଲେ ଆବେଦନ କରିଥିଲେ। ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ, ଅଷ୍ଟ୍ରେଲିଆର ଟମ୍ ମୁଡି ମଧ୍ୟ କୋଚ୍ ପାଇଁ ଆବେଦନ କରିଥିଲେ। ଚାମ୍ପିୟନ୍ସ ଟ୍ରଫି ପରେ ଟିମ୍ ଇଣ୍ଡିଆ କୋଚ୍ ଅନିଲ କୁମ୍ବଲେଙ୍କ ଅବଧି ଶେଷ ହେଉଛି। କ୍ୟାରିୟରର ପ୍ରଥମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ହାସଲ କରିଛନ୍ତି ଭାରତୀୟ ଷ୍ଟାର ରୋହନ ବୋପାନ୍ନା। ଫ୍ରେଞ୍ଚ ଓପନ ଜିତି ସେ ଏହି ସଫଳତା ହାସଲ କରିଛନ୍ତି। ମିକ୍ସ ଡବଲ୍ସ ଫାଇନାଲରେ ରୋହନ ବୋପାନ୍ନା ଗାବ୍ରିଏଲା ଡାବ୍ରୋସ୍କି ଯୋଡ଼ି ଗ୍ରୋନଫେଲ୍ଡ ଏବଂ ରୋବର୍ଟ ଫାରାଙ୍କ ଯୋଡ଼ିକୁ ପରାସ୍ତ କରିଛି। 2-6, 6-2 ଏବଂ 12-10 ସେଟ୍ରେ ଏହି ମ୍ୟାଚ୍କୁ ଜିତିଛନ୍ତି ବୋପନ୍ନା ଗାବ୍ରିଏଲା।
ପ୍ରଥମ ସେଟ୍ରେ ହାରିବା ପରେ ବୋପନ୍ନା ଡାବ୍ରୋସ୍କି ଯୋଡ଼ି ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ଦ୍ୱିତୀୟ ସେଟ୍ରେ ଜିତିବା ପରେ ତୃତୀୟ ସେଟ୍ରେ କଡ଼ା ମୁକାବିଲା ହୋଇଥିଲା। ଏ ସେଟ୍କୁ ବୋପାନ୍ନା ଡାବ୍ରୋସ୍କି ଯୋଡ଼ି ଜିତି ଟାଇଟଲ ହାସଲ କରିଛନ୍ତି। ଚତୁର୍ଥ ଭାରତୀୟ ଭାବେ ବୋପନ୍ନା ଗ୍ରାଣ୍ଡସ୍ଲାମ୍ ଟାଇଟଲ ହାସଲ କରିଛନ୍ତି। ଏହା ପୂର୍ବରୁ ଲିଆଣ୍ଡର ପେସ୍, ମହେଶ ଭୂପତି ଏବଂ ସାନିଆ ମିର୍ଜା ଏହି ଟାଇଟଲ ଜିତି ସାରିଛନ୍ତି। ଲିଆଣ୍ଡର ପେସ୍ 10ଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ ଜିତିଥିଲା ବେଳେ ମହେଶ ଭୂପତି 8ଟି ଏବଂ ସାନିଆ ମିର୍ଜା 3ଟି ଟାଇଟଲ ହାସଲ କରିଛନ୍ତି।
ରଜ ଉପଲକ୍ଷେ ଆଜି ପରଦାକୁ ଆସିଛି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ସିଷ୍ଟର ଶ୍ରୀଦେବୀ। ଏ ରୋମାଣ୍ଟିକ୍ କମେଡି ସିଷ୍ଟର ଶ୍ରୀଦେବୀରେ ଦେଖିବାକୁ ମିଳିଛି ଦମଦାର ଷ୍ଟାର କାଷ୍ଟ, ଜବରଦସ୍ତ ଷ୍ଟୋରି ଲାଇନ୍ ଏବଂ ତା ସହିତ ମନଛୁଆଁ ଗୀତ। ଫିଲ୍ମ ସିଷ୍ଟର ଶ୍ରୀଦେବୀର ଲିଡ୍ ରୋଲ୍ରେ ଅଛନ୍ତି ବାବୁଶାନ। ପ୍ରଥମ କରି ବାବୁଶାନଙ୍କୁ ଦର୍ଶକ ଦେଖିବେ ଲେଡି ଗେଟଅପ୍ରେ। ବାବୁଶାନଙ୍କ ଅପୋଜିଟ୍ରେ ଅଛନ୍ତି ଶିବାନୀ।
ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ୍ ସିନ୍ ମୋ ହିରୋଇନ୍, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ତରଙ୍ଗ ସିନେ ପ୍ରଡକ୍ସନ ବାବୁଶାନ ଏବଂ ଅଶୋକ ପତି କେମିଷ୍ଟ୍ରି ପୂର୍ବରୁ ଅଲିଉଡ୍ରେ ହିଟ୍ ସାବ୍ୟସ୍ତ ହୋଇସାରିଥିବା ବେଳେ ସିଷ୍ଟର ଶ୍ରୀଦେବୀକୁ ସେହିଭଳି ରେସ୍ପନ୍ସ ମିଳିବ ବୋଲି ଆଶା କରାଯାଉଛି। ଅଭିଜିତ ମଜୁମଦାରଙ୍କ ନିର୍ଦ୍ଦେଶନାରେ ଫିଲ୍ମର ଗୀତଗୁଡ଼ିକ ହିଟ୍ ହୋଇସାରିଛି। ରାଜ୍ୟର 60ରୁ ଅଧିକ ହଲ୍ରେ ଏହି ଫିଲ୍ମଟି ରିଲିଜ୍ ହୋଇଛି।
ଯେତେ ବାଣ୍ଟିଲେ ବି ଜମା ସରିବନି, ଭାରି ଟେନସନ ମତେ ଦେଲଣି।
ଆଲୋ କଣ ରଖିଛୁ ମଣି ଲୋ, କହ କଣ ରଖିଛୁ ମଣି?
ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମନି।
ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସ୍ନାନବେଦୀରେ ଗଜବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପରମ୍ପରା ଅନୁସାରେ ଗଜବେଶ ପାଇଁ ଗୋପାଳ ତୀର୍ଥମଠ ଶ୍ରୀ ବଳଦେବଙ୍କର ଏବଂ ରାଘବ ଦାସ ମଠ ଅନ୍ୟମାନଙ୍କ ପାଇଁ ବେଶ ସାମଗ୍ରୀ ଯୋଗାଇଥାନ୍ତି। ସ୍ନାନବେଦୀକୁ ଆସିବା ପରେ ଶ୍ରୀଜୀଉଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। 35 ଗରା ଜଳରେ ସ୍ନାନ କରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। 33 ଗରା ଜଳରେ ବଡ଼ ଠାକୁର ବଳଭଦ୍ର ସ୍ନାନ କରିଛନ୍ତି। 22 ଗରା ଜଳରେ ଦେବୀ ସୁଭଦ୍ରା ଏବଂ 18 ଗରା ଜଳରେ ସ୍ନାନ କରିଛନ୍ତି ପ୍ରଭୁ ସୁଦର୍ଶନ। ତିନି ଠାକୁର ପହଣ୍ଡିରେ ଆସି ସ୍ନାନବେଦୀରେ ବିରାଜମାନ କରିବା ପରେ ମହାପ୍ରଭୁଙ୍କ ଜଳବିଜେ, ପୂଜା ଏବଂ ସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 7ଟାରୁ ସାହାଣ ମେଳା ଦର୍ଶନ ଚାଲିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ସ୍ନାନଯାତ୍ରା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ସହ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱର ଇସ୍କନ ମନ୍ଦିରରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ସ୍ନାନ ପୂର୍ଣ୍ଣିମା। ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁସାରେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଏବଂ ମଇଲମ ପରେ ଦିନ 9ଟାରୁ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ କାର୍ଯ୍ୟକ୍ରମ। ତେବେ ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ମା ସୁଭଦ୍ରା ଏବଂ ଶେଷରେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି କରାଯାଇ ସ୍ନାନବେଦୀକୁ ନିଆଯାଇଥିଲା। ସେଠାରେ 18ଟି ତୀର୍ଥ ପୁଷ୍କରିଣୀରୁ ଆସିଥିବା ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ପରେ ସନ୍ଧ୍ୟାରେ ମହାପ୍ରଭୁଙ୍କର ଗଜବେଶ କରାଯାଇଥିଲା। ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ମିଶିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଇଂଲିଶ ନ୍ୟୁଜ୍ ଚ୍ୟାନେଲ ରିପବ୍ଲିକ୍ ଏନେଇ ଖବର ପ୍ରସାରଣ କରିଛି। ବୈଜୟନ୍ତ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଏଥିରେ ପ୍ରସାରିତ ହୋଇଛି। ନିଜ ସୂତ୍ରରୁ ଏହା ଜଣାପଡ଼ିଥିବା ରିପବ୍ଲିକ୍ ଚ୍ୟାନେଲରେ ପ୍ରସାରଣ କରାଯାଇଛି। ତେବେ ଏନେଇ ବୈଜୟନ୍ତଙ୍କ ଅଫିସ ପ୍ରତିକ୍ରିୟା ରଖିଛି। ବୈଜୟନ୍ତଙ୍କ ରାଜନୈତିକ ସଚିବ ଲିଖିତ ଭାବେ ଜଣାଇଛନ୍ତି, ଏନେଇ ସେମାନଙ୍କ ପାଖରେ କୌଣସି ଖବର ନାହିଁ। ସାଂସଦ ବୈଜୟନ୍ତ ପଣ୍ଡା ଏବେ କମନୱେଲ୍ଥ ସଂସଦୀୟ ମିଶନ ପକ୍ଷରୁ ଅନ୍ତର୍ଜାତୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ୟୁନାଇଟେଡ୍ କିଙ୍ଗଡମ୍ ଯାଇଛନ୍ତି। ଏପଟେ ଏହି ଖବରକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ପୋଲିସ ବିରୋଧରେ ଆଦିବାସୀ ମେଳି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ମାଲକାନଗିରି ଜିଲ୍ଲାର ପପୁଲୁରରେ ହୋଇଥିବା ଏକ ମେଳିରେ 30 ଗାଁର ଆଦିବାସୀ ଏକାଠି ହୋଇଥିଲେ। ଶୋଭାଯାତ୍ରାରେ ସ୍ଲୋଗାନ ଦେଇ ମାଓ ନେତା ଚିନ୍ନା ବାଇର ଏନ୍କାଉଣ୍ଟରର ପ୍ରତିବାଦ କରିଥିଲେ। ପୋଲିସ ତାକୁ ହତ୍ୟା କରିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗତ 3 ତାରିଖରେ ଏନ୍କାଉଣ୍ଟରରେ ପ୍ରାଣ ହରାଇଥିଲା ମାଓବାଦୀ ଚିନ୍ନାବାଇ। ତେବେ ଏହା ଏକ ମିଥ୍ୟା ଏନ୍କାଉଣ୍ଟର ବୋଲି ଆନ୍ଦୋଳନକାରୀଙ୍କ ଅଭିଯୋଗ। ଚିନ୍ନାବାଇକୁ ଡାକିନେଇ ପୋଲିସ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏହି ମେଳିରେ ଆଦିବାସୀ ନେତାଙ୍କ ସହ ମାଓ ସମର୍ଥକ ବି ସାମିଲ ହୋଇଥିଲେ। ସେପଟେ ପୋଲିସ କହିଛି, ଚିନ୍ନାବାଇ ମାଓ ନେତା ଥିଲା, ତା ନାଁରେ 12ରୁ ଅଧିକ କେସ୍ ବି ରହିଥିଲା। ବିଭିନ୍ନ ସମୟରେ ଗିରଫ ହୋଇ ସେ ମାଲକାନଗିରି ଏବଂ କୋରାପୁଟ ଜେଲ୍ରେ ବି ଥିଲା। ନିଜ ମନ୍ତବ୍ୟକୁ ନେଇ ଦୁଃଖ ପ୍ରକାଶ କଲେ ସାଂସଦ ତଥାଗତ ଶତପଥୀ। ଟ୍ୱିଟ୍ ଜରିଆରେ ସାଂସଦ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟର ଭାବାବେଗକୁ ଆଘାତ ଦେଇଥିବାରୁ ଦୁଃଖିତ ବୋଲି ସେ ଟ୍ୱିଟରରେ କହିଛନ୍ତି। ମୋ ଦୋଷ ତ୍ରୁଟିରେ ସୁଧାର ଆଣିବାକୁ ଚେଷ୍ଟା କରିବି ବୋଲି ସେ କହିଛନ୍ତି। ଏକ ସଭାମଞ୍ଚରେ ଦେବୀ ମିଶ୍ରଙ୍କ ସହ କିଛି ପୂର୍ବତନ ମନ୍ତ୍ରୀଙ୍କୁ ଚୋର ବୋଲି କହିଥିଲେ ତଥାଗତ। ଏନେଇ ମୁଖ୍ୟମନ୍ତ୍ରୀଙ୍କଠାରେ ଫେରାଦ ହୋଇଥିଲେ ଦେବୀ।
ଦାର୍ଜିଲିଂରେ ଅଶାନ୍ତି ଏବଂ ହିଂସାକାଣ୍ଡ ଯୋଗୁଁ ଫସି ରହିଛନ୍ତି ବହୁ ଓଡ଼ିଆ ପର୍ଯ୍ୟଟକ। ଦାର୍ଜିଲିଂ ସହରରେ ଶୁକ୍ରବାର ଅପରାହ୍ନରୁ 144 ଧାରା ଜାରି ରହିଛି। ଫଳରେ ଦୋକାନ ବଜାର ଏବଂ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ହୋଟେଲ ବାହାରକୁ ବାହାରି ପାରୁନାହାନ୍ତି ପର୍ଯ୍ୟଟକ। ସେପଟେ ଏହି ଘଟଣାରେ ପଶ୍ଚିମବଙ୍ଗ ପର୍ଯ୍ୟଟନ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଓଡ଼ିଆ ପର୍ଯ୍ୟଟକଙ୍କୁ ସୁରକ୍ଷା ଏବଂ ଉଦ୍ଧାର ନେଇ କଥା ହୋଇଥିବା ସେ କହିଛନ୍ତି। ଓଡ଼ିଆ ଯାତ୍ରୀଙ୍କୁ ଉଦ୍ଧାର ନେଇ ପଶ୍ଚିମବଙ୍ଗ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ଏବଂ ଛତିଶଗଡ଼ ସରକାରଙ୍କ ଓଡ଼ିଶା ମାରଣ ନୀତି ବିରୋଧରେ ବିଜୁ ଜନତା ଦଳର ହରତାଳ ଡାକରା। ଶନିବାର ରାଜ୍ୟର ଚାରିଟି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଏବଂ ବରଗଡ଼ ଜିଲ୍ଲାରେ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ହରତାଳ ଡାକରା ଦେଇଛି ଦଳ। ଏହି ହରତାଳରୁ ସବୁ ପ୍ରକାର ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ତେବେ ତା ପୂର୍ବରୁ ଆଜି ଅପରାହ୍ନ 4ଟା ବେଳେ ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ କେନ୍ଦ୍ର ଏବଂ ଛତିଶଗଡ଼ର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୋଧରେ ପଥପ୍ରାନ୍ତ ସଭା, ବାଇକ୍ ରାଲି ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହେବ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ଅପରାଗତାକୁ ଘୋଡ଼ାଇବା ପାଇଁ ଡ୍ରାମା କରୁଛି ବିଜୁ ଜନତା ଦଳ। ଆନ୍ଦୋଳନ ଦ୍ୱାରା ସମସ୍ୟାର ସମାଧାନ ହେବନି, ତୁରନ୍ତ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ମାହାଙ୍ଗାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ ଘଟଣାରେ ବଦଳିଲେ ତଦନ୍ତ ଅଧିକାରୀ। ଏହି ଘଟଣାର ତଦନ୍ତ ପାଇଁ କଟକ ଜିଲ୍ଲା ପୋଲିସ ମୁଖ୍ୟାଳୟର ଡିଏସ୍ପି ବିପିନ ବିହାରୀ ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମାଧବ ଚନ୍ଦ୍ର ସାହୁ। ପାଣି ପାଇଁ ପୁଣି ଥରେ ତାତିଲେ ମହିଳା। ବ୍ଲକ କାର୍ଯ୍ୟାଳୟ ଆଗରେ ଗରା ବାଲ୍ଟି ଧରି ଆନ୍ଦୋଳନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ। ବ୍ଲକର ସୁନ୍ଦରିଆ, ନେଉଳପୁର ଏବଂ ହରିଦାସପୁର ପଞ୍ଚାୟତରେ ଦୀର୍ଘଦିନ ଧରି ପାଣି ସମସ୍ୟା ଲାଗି ରହିଛି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଶତାଧିକ ମହିଳା ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ଆଗରେ ନାରାବାଜି କରିଥିଲେ। ପରେ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ଚଳିତ ବର୍ଷ 2 ଦିନ ବିଳମ୍ବରେ ଓଡ଼ିଶା ଛୁଇଁବ ମୌସୁମୀ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାକୁ ମୌସୁମୀ ଛୁଇଁବାର ନିର୍ଦ୍ଧାରିତ ସମୟ ଜୁନ୍ 10 ରହିଥିବା ବେଳେ ଚଳିତ ଥର ଏଥିରେ ବ୍ୟତିକ୍ରମ ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ପୂର୍ବ ଭାରତ ଏବଂ ଦକ୍ଷିଣ ପୂର୍ବ ଭାରତର କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷାର ପରିମାଣ ଖୁବ୍ କମ୍ ରହୁଥିବାରୁ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ବିଳମ୍ବ ହେଉଛି। ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମଧ୍ୟରେ ରହିଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷକରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁର ଜେଲରଙ୍କ ଚାମ୍ବରରୁ 18 ଲକ୍ଷ ମିଳିବା ଘଟଣାରେ ଜେଲର ସୁଶାନ୍ତ ରାଉତଙ୍କ ବାସଭବନ ଏବଂ ପୈତୃକ ଘରେ ଭିଜିଲାନ୍ସ ରେଡ୍। ଗତକାଲି ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରିଥିଲେ ଜେଲ୍ ଏଡିଜେ ଅରୁଣ ରାୟ। ଜେଲରଙ୍କୁ ନିଲମ୍ବନ ପରେ ତଦନ୍ତ ପାଇଁ ସେ ସୁପାରିଶ କରିଥିଲେ। ଗତ 4 ତାରିଖରେ ରେଡ୍ ବେଳେ ସମ୍ବଲପୁର ମଣ୍ଡଳ କାରାଗାର ଜେଲର ସୁଶାନ୍ତ ରାଉତଙ୍କ ଚାମ୍ବରରୁ 18,86,000 ଟଙ୍କା ଜବତ ହୋଇଥିଲା। ଏହାସହ ବହୁ ମୋବାଇଲ ଫୋନ୍, ସିମ୍ କାର୍ଡ, ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଥିଲା। ଜଗତସିଂହପୁର ଆରଡବ୍ଲ୍ୟୁଏସ୍ଏସ୍ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଯନ୍ତ୍ରୀ ସଞ୍ଜୀବ ଶତପଥୀଙ୍କ ଅଫିସ୍ ଏବଂ ଘରେ ଭିଜିଲାନ୍ସ ରେଡ୍ କରିଛି। ଜଗତସିଂହପୁର ସ୍ଥିତ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ୍, ସରକାରୀ ବାସଭବନ ସମେତ କଟକ ଏବଂ ଭୁବନେଶ୍ୱର ସମେତ 8ଟି ଜାଗାରେ ରେଡ୍ ଚାଲିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଁଳାବେରେଣୀ ଗାଁରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। ମୃତକ ହେଲେ ଗାଁ ମନ୍ଦିରର ପୂଜକ ସୁରେନ୍ଦ୍ର ନାୟକ ଏବଂ ଅନ୍ୟ ଜଣକ ହେଲେ ବବିତା ବେହେରା। ଭୋର ପ୍ରାୟ 4:30 ବେଳେ ଘଟିଥିଲା ଏହି ଘଟଣା। ଏପଟେ ମୃତକଙ୍କୁ କ୍ଷତିପୂରଣ ଏବଂ ହାତୀକୁ ଘଉଡ଼ାଇବା ଦାବିରେ ଲୋକେ ଜିରାଳ ପଣ୍ଡୁଆର ମୁଖ୍ୟ ରାସ୍ତାକୁ ଇଚ୍ଛାବତୀପୁର ନିକଟରେ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ଢେଙ୍କାନାଳ ଏସିଏଫ୍ଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ମଧ୍ୟପ୍ରଦେଶ ମନ୍ଦସୌରରେ ଚାଷୀ ହତ୍ୟା ଘଟଣାର ପ୍ରତିବାଦ। ଭୁବନେଶ୍ୱର ରେଳ ଷ୍ଟେସନରେ ଆଜି ରେଳରୋକ କରିଛି ଯୁବ କଂଗ୍ରେସ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗିରଫର ମଧ୍ୟ ପ୍ରତିବାଦ କରିଛି ସଂଗଠନ। ଯୁବ କଂଗ୍ରେସ କର୍ମୀମାନେ ଆଜି କଂଗ୍ରେସ ଭବନରୁ ବାହାରି ରେଳ ଷ୍ଟେସନ ଅଭିମୁଖେ ଯାଇ ପ୍ରତିବାଦ କରିଥିଲେ। ଏହି ସମୟରେ ଫଳକନାମା ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ଭଦ୍ରକ ବ୍ରହ୍ମପୁର ପାସେଞ୍ଜର ଟ୍ରେନ୍ ଅଟକାଇଥିଲେ। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିଭ୍ରାଟ ପ୍ରସଙ୍ଗକୁ ନେଇ ଶୁକ୍ରବାର ମଧ୍ୟ ସିବିଏସ୍ଇ କାର୍ଯ୍ୟାଳୟ ସମ୍ମୁଖରେ ଜାରି ରହିଥିଲା ଛାତ୍ରଛାତ୍ରୀ ଏବଂ ଅଭିଭାବକ ସଂଘର ଧାରଣା। ତେବେ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ହାତରେ ଆଡମିଟ୍ କାର୍ଡ ଏବଂ ରେଜଲ୍ଟର ଜେରକ୍ସ କପି ଧରି ଲମ୍ବା ଲାଇନ୍ରେ ଛିଡ଼ା ହୋଇ ରହିଥିଲେ। ଅଭିଭାବକ ସଂଘ ପକ୍ଷରୁ ଆସନ୍ତା 12 ତାରିଖ ଦିନ ହାଇକୋର୍ଟରେ ମାସ୍ ପିଟିସନ ଦାଖଲ କରାଯିବ। ଏହାସହ ହାଇକୋର୍ଟର ରାୟ ଅନୁସାରେ ଆସନ୍ତାକାଲି ପ୍ରକାଶ ପାଇବ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଥିବା 18 ଜଣ ଛାତ୍ରଛାତ୍ରୀଙ୍କ ରେଜଲ୍ଟ।